ଅଜବ ମୁ୍ୟଜିୟମ। ଏହି ସହରରେ ଏମିତି ଏକ ମୁ୍ୟଜିୟମ ଅଛି ଯାହା ସମସ୍ତଙ୍କୁ କରିଥାଏ ଆଶ୍ଚର୍ଯ୍ୟ। ମ୍ୟୁଜିୟମରେ କୌଣସି ଆଣ୍ଟିକ୍ ପିସ୍ ନୁହଁ, ବରଂ ଦେଖିବାକୁ ମିଳିବ ମହିଳାଙ୍କ ଚୁଟି। ଦୁନିଆ ଭରରେ ଏମିତି ଅନେକ ସ୍ଥାନ ରହିଛି ଯେଉଁଠି ଅଜବ ପରମ୍ପରା ଦେଖାଯାଏ, ଯାହା ବିଷୟରେ ନା କେହି ଶୁଣିଥିବେ ନା କେହି ଜାଣିଥିବେ, ଯାହାକୁ ଶୁଣି ଆମକୁ ଆଶ୍ଚର୍ଯ୍ୟ ଲାଗିଥାଏ। ତେବେ ଏହି ଡିଜିଟାଲ ଯୁଗରେ ଏମିତି ଏକ ସହର ବର୍ତ୍ତମାନ ଜଣାପଡ଼ିଛି ଯେଉଁଠି ଏମିତି ଏକ ଅଜବ ଓ ଭିନ୍ନ ରୀତିନୀତି ରହିଛି ଯାହା ସମସ୍ତଙ୍କଠୁ ଭିନ୍ନ। ଯେଉଁ ସହରର ପ୍ରାକୃତିକ ସୌନ୍ଦର୍ଯ୍ୟତା ଦେଖିବା ପାଇଁ ପର୍ଯ୍ୟଟକଙ୍କ ଅନେକ ଭିଡ଼ ଲାଗିଥାଏ। ତେବେ ଏହି ସହରକୁ ପ୍ରବେଶ କରୁ କରୁ ଆପଣଙ୍କୁ ନଜର ଆସିବ ଆକାଶରେ ଉଡ଼ୁଥିବା ଗ୍ୟାସ୍ ବେଲୁନ। ଏହି ସହର ତୁର୍କୀର କେପୋଡୋସିଆରେ ଉପସ୍ଥିତ ରହିଛି। ତେବେ ଆକାଶରେ ଉଡ଼ୁଥିବା ଗ୍ୟାସ୍ ବେଲୁନକୁ ବାଦ ଦେଲେ ଏହି ସହରରେ ଆଉ ଏକ ଏମିତି ଜିନିଷ ଦେଖିବାକୁ ମିଳେ ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦିଏ। ଏହି ସହରରେ ଏକ ଅଜବ ମୁ୍ୟଜିୟମ ରହିଛି। ଆପଣ ଭାବୁଥିବେ ମୁ୍ୟଜିୟମ ବା କାହିଁକି ଅଜବ? ଆପଣଙ୍କୁ କହି ରଖୁ ଯେ ଏହି ମ୍ୟୁଜିୟମରେ ଆଜ୍ଞା କୌଣସି ଆଣ୍ଟିକ୍ ପିସ୍ ନୁହଁ, ବରଂ ଏହି ମ୍ୟୁଜିୟମରେ ମହିଳାଙ୍କ ଚୁଟି ଦେଖିବାକୁ ମିଳେ। ଅବନୋସ ସହରରେ ଥିବା ଏହି ମ୍ୟୁଜିୟମକୁ ଦେଖିବା ପାଇଁ ପ୍ରତ୍ୟେକ ବର୍ଷ ପର୍ଯ୍ୟଟକଙ୍କ ଗହଳି ଜମିଥାଏ। ତେବେ ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ହେବ ଯେ ଏହି ମ୍ୟୁଜିୟମରେ 16,000ରୁ ଅଧିକ ମହିଳାଙ୍କ ଚୁଟିକୁ ସୁରକ୍ଷିତ ଭାବରେ ରଖାଯାଇଛି। ଯିଏ ବି ଏହି ମ୍ୟୁଜିୟମକୁ ବୁଲିବାକୁ ଆସନ୍ତି, ସେ ନିଜ ସ୍ୱଇଚ୍ଛାରେ ଚୁଟି କାଟି ଏହି ମ୍ୟୁଜିୟମରେ ନିଜ ମନପସନ୍ଦ ଜାଗାରେ ରଖିଥାନ୍ତି। ତେବେ ଏମିତି କରିବା ପଛରେ ଏକ 35 ବର୍ଷ ପଛର କାହାଣୀ ଲୁଚି ରହିଛି। କୁହାଯାଏ ଯେ ଏହି ମ୍ୟୁଜିୟମରେ 35 ବର୍ଷ ପୂର୍ବେ ଜଣେ ଫ୍ରାନ୍ସିସି ମହିଳା ପ୍ରେମର ସ୍ୱରୂପରେ ନିଜ ଚୁଟି କାଟି କାନ୍ଥରେ ଟାଙ୍ଗି ଦେଇଥିଲେ। ସେହି ଦିନଠୁ ଏହି ମ୍ୟୁଜିୟମରେ ଅନେକ ଚୁଟି ଟଙ୍ଗା ହୋଇଥିବାର ଦେଖାଯାଏ, ଯାହା ଦିନକୁ ଦିନ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।